200 ୟୁନିଟ ଦେୟମୁକ୍ତ ବିଜୁଳି ଦାବିକୁ ତ୍ଵାରାନୀତ କରିବା ପାଇଁ ଆମ ଆଦମୀ ପାର୍ଟିର ଜିଲ୍ଲା ଆବାହକଙ୍କ ନର୍ଲା ଗସ୍ତ। ଅଦ୍ୟ ଏପ୍ରିଲ 29 ତାରିଖ ଦିନ କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଡାକବଙ୍ଗଳାଠାରେ 200 ୟୁନିଟ ବିଜୁଳି ପ୍ରଦାନ ଦାବିରେ ଆମ ଆଦମୀ ପାର୍ଟି ପକ୍ଷରୁ ଏକ ଦସ୍ତଖତ ଅଭିଯାନ ଆରମ୍ଭ ହୋଇଛି। ଏହି ଦସ୍ତଖତ ସମ୍ମିଳିତ ଦାବିପତ୍ରକୁ 25 ଲକ୍ଷ ପରିବାର ପାଖରେ ପହଞ୍ଚାଇ ଜୁନ୍ 10 ତାରିଖ ଦିନ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରାଯିବ। ଏହି କାର୍ଯ୍ୟକ୍ରମ ଓଡ଼ିଶା ରାଜ୍ୟ ଆବାହକ ନିଶିକାନ୍ତ ମହାପାତ୍ର ଯୋଗଦେଇ କହିଛନ୍ତି, ଦିଲ୍ଲୀ ବିଦ୍ୟୁତ ଉତ୍ପାଦନକାରୀ ରାଜ୍ୟ ନ ହୋଇ ମଧ୍ୟ ସେଠାରେ ସରକାର ରାଜ୍ୟବାସୀଙ୍କୁ ମାଗଣାରେ 200 ୟୁନିଟ୍ ବିଜୁଳି ପ୍ରଦାନ କରୁଛନ୍ତି। ସେହିପରି ଆପ୍ ଶାସିତ ପଞ୍ଜାବ ସରକାର ମଧ୍ୟ 300 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ପ୍ରଦାନ କରୁଛନ୍ତି। କିନ୍ତୁ ଓଡ଼ିଶା ବିଦ୍ୟୁତ ଉତ୍ପାଦନକାରୀ ରାଜ୍ୟ ଏବଂ ବିଦ୍ୟୁତ ବଳକା ରାଜ୍ୟ ମଧ୍ୟ। ତେଣୁ ରାଜ୍ୟ ସରକାର ପ୍ରତ୍ୟେକ ପରିବାରକୁ 200 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ପ୍ରଦାନ କରନ୍ତୁ ବୋଲି ଶ୍ରୀଯୁକ୍ତ ମହାପାତ୍ର କହିଛନ୍ତି। ଏନେଇ ପାର୍ଟି ପକ୍ଷରୁ ଆରମ୍ଭ ହୋଇଥିବା ଆନ୍ଦୋଳନକୁ ପ୍ରାୟ 25 ଲକ୍ଷ ଲୋକଙ୍କ ଘରେ ପହଞ୍ଚାଇବା ପାଇଁ ସେ ଆହ୍ୱାନ ଦେଇଛନ୍ତି। କାର୍ଯ୍ୟକ୍ରମରେ ଜୋନାଲ ଇନଚାର୍ଜ କୃତିବାସ ମୁଣ୍ଡ ଜୁଲାଇ 15 ତାରିଖ ଦିନ ନର୍ଲା ନିର୍ବାଚନ ମଣ୍ଡଳୀରେ ଏକ ଟୋଲ୍ ଫ୍ରି ନମ୍ବର ଜାରି କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ନର୍ଲା ନିର୍ବାଚନ ମଣ୍ଡଳୀର ବିଭିନ୍ନ ପ୍ରାନ୍ତରୁ ବଳିଷ୍ଠ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଏଥିସହିତ ଏହି ସଭାରେ ଏକ ମିଶ୍ରଣ ପର୍ବ ମଧ୍ୟ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ କି ବିଭିନ୍ନ ରାଜନୈତିକ ଦଳର ଶତାଧିକ ନେତୃବୃନ୍ଦ ଓ ସାମାଜିକ କର୍ମୀ ଯୋଗ ଦେଇଥିଲେ।
କଳାହାଣ୍ଡି ଜିଲ୍ଲାରେ ଆଜି ନର୍ଲାଠାରେ ଆମ ଆଦମୀ ପାର୍ଟିର ଏହି କାର୍ଯ୍ୟକ୍ରମ କର୍ମୀ ସମ୍ମିଳନୀ 200 ୟୁନିଟ୍ ଫ୍ରି ବିଜୁଳିର ସମୀକ୍ଷା ବୈଠକ ପାଇଁ ଉଦ୍ଦିଷ୍ଟ ଥିଲା। ଆପଣମାନେ ଜାଣିଛନ୍ତି, ସାରା ଓଡ଼ିଶାରେ ଆମ ଆଦମୀ ବର୍ତ୍ତମାନ 200 ୟୁନିଟ୍ ଦେୟମୁକ୍ତ ବିଜୁଳି ପାଇଁ ଆନ୍ଦୋଳନ ଚଲେଇଛି। ପ୍ରତ୍ୟେକ ପରିବାରକୁ 200 ୟୁନିଟ୍ ବିଜୁଳି ଦିଅ। ଦିଲ୍ଲୀରେ ବିଜୁଳି ଉତ୍ପାଦନ ହେଉନି, ଦିଲ୍ଲୀ ସରକାର ଦେଉଛି। ଓଡ଼ିଶାରେ ବିଜୁଳି ବଳକା ରାଜ୍ୟ, ତଥାପି ଓଡ଼ିଶା ସରକାର ପ୍ରତ୍ୟେକ ବର୍ଷ ବିଜୁଳି ରେଟ୍ ବଢ଼େଇ ଚାଲିଛି। ଏବେ ଆପଣମାନେ ଦେଖୁଛନ୍ତି, ଘନ ଘନ ବିଜୁଳି କାଟ ହେଉଛି। ତେଣୁ ଏ ସମସ୍ୟାର ସମାଧାନ 200 ୟୁନିଟ୍ ଫ୍ରି ବିଜୁଳିରେ ରହିଛି।
ବର୍ତ୍ତମାନ ଆପଣ ଆସିଲେ, କଳାହାଣ୍ଡି ଜିଲ୍ଲା ଗ୍ରସ୍ତ କରିଛନ୍ତି, ଅନେକ ସମସ୍ୟା ଅଛି, ପାନୀୟ ଜଳ ତଥା ଅନ୍ୟାନ୍ୟ ସମସ୍ୟା। ଆପଣ କ'ଣ କହିବେ ଏ ବିଷୟରେ, କ'ଣ ଦେଖିଲେ?
ଆମ ପାର୍ଟି ବିଚାର କରେ ଯେ ଜଳ, ପାନୀୟ ଜଳ, ବିଦ୍ୟୁତ, ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର ପ୍ରତ୍ୟେକ ପରିବାରର ଅଧିକାର। ମୁଁ କଳାହାଣ୍ଡି ଜିଲ୍ଲାରେ ଆଜି ନର୍ଲାଠାରେ ବଡ଼ ଆଶ୍ଚର୍ଯ୍ୟ ହେଉଛି। ଆଜି ଜାଣିଲି ଏଠି ଗୋଟେ ପୋଷ୍ଟମର୍ଟମ କରିବା ପାଇଁ ପରୀକ୍ଷାଗାର ନାହିଁ, ଏଠି ଗୋଟେ ଜୁଡ଼ିସିଆଲ ଅଫିସ ନାହିଁ, ଏଠି ଗୋଟେ ତହସିଲଦାର ଯିଏ ଦୁଇଟା ଚାର୍ଜରେ ଅଛନ୍ତି, ବିଡ଼ିଓ ବି ନାହାନ୍ତି। ଏଇ ଯେଉଁ ସ୍ଥାନୀୟ ସମସ୍ୟା ଦେଖୁଛି, ବେରୋଜଗାରୀ ଯେଉଁ ପ୍ରକାର ଲୋକଙ୍କ ଭିତରେ ଦେଖୁଛି, ଲୋକଙ୍କ ଭିତରେ ଗୋଟେ ଆକ୍ରୋଶ ତିଆରି ହେଇଛି। ଆଗାମୀ ଦିନରେ ନର୍ଲାର ଏଇ ଯେଉଁ ଜନସାଧାରଣଙ୍କ ଅସନ୍ତୋଷ, କଳାହାଣ୍ଡିର ଜନସାଧାରଣଙ୍କ ଅସନ୍ତୋଷ ସାରା ଓଡ଼ିଶାକୁ ବାଟ ଦେଖେଇବ। ଆଉ ଓଡ଼ିଶାବାସୀ ଆମ ଆଦମୀ ପାର୍ଟି ବା ଯେଉଁ ବିଜୁଳି, ପାଣି, ଶିକ୍ଷା, ସ୍ୱାସ୍ଥ୍ୟ ଆନ୍ଦୋଳନ, ରୋଜଗାରର ରାଜନୀତି, ତାକୁ ଗ୍ରହଣ କରିବେ ଆଉ ବିକଳ୍ପ ତିଆରି ହେବ।
ନର୍ଲା ପାଇଁ କ'ଣ ଆଗାମୀ ଦିନରେ କ'ଣ?
ନର୍ଲାରେ ଆମର ଯେଉଁ ସ୍ଥାନୀୟ କାର୍ଯ୍ୟକର୍ତ୍ତାମାନେ ବହୁତ ମାନେ ବଳିଷ୍ଠତାର ସହିତ କାମ କରୁଛନ୍ତି। ବିଜୁଳି ଆନ୍ଦୋଳନ ବହୁତ ଜୋରସୋରରେ ଏଠି ଚାଲିଛି। ଆଗାମୀ ଦିନରେ ଜୁନ୍ 10 ତାରିଖରେ ନର୍ଲାରୁ ବହୁ ସଂଖ୍ୟାରେ ସାଥୀ ଭୁବନେଶ୍ୱରଠାରେ ଯୋଗ ଦେଉଛନ୍ତି ବିଜୁଳି ଆନ୍ଦୋଳନରେ। ନର୍ଲାରେ ଆମ ଆଦମୀ ପାର୍ଟିର ଉଜ୍ଜଳ ଭବିଷ୍ୟତ ମୁଁ ଦେଖିପାରୁଛି।
ନିଶ୍ଚିତ ଭାବରେ ଏଇ ଯେଉଁ ନର୍ଲା ଅଞ୍ଚଳରେ ଆମର ତ ବହୁତ ସାରା କର୍ମୀ ଅଛନ୍ତି, ଯେଉଁମାନେ କି ଆକ୍ଟିଭଲି କାମ କରୁଛନ୍ତି। ମୋର ବିଶ୍ୱାସ, ଏ ଯେଉଁ ଆମର ବିଜୁଳି ଆନ୍ଦୋଳନ ଚାଲିଛି 200 ୟୁନିଟ୍ ଦେୟମୁକ୍ତ ବିଜୁଳି ପାଇଁ, ଆମେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିବୁ ଆଉ ତା ମାଧ୍ୟମରେ ଆମେ ସମସ୍ତଙ୍କ ନିକଟସ୍ଥ ହେବୁ। ଏବଂ ଆଗାମୀ ଦିନରେ ଯେଉଁ ଜନ ଆନ୍ଦୋଳନ ହେବାକୁ ଯାଉଛି 200 ୟୁନିଟ୍ ଦେୟମୁକ୍ତ ବିଜୁଳି ପାଇଁ, ଜୁନ୍ 10 ତାରିଖ ଦିନ ବହୁତରୁ ବହୁତ ସଂଖ୍ୟାରେ ଆମେ ନର୍ଲା ଅଞ୍ଚଳରୁ ନବୀନ ନିବାସ ନେଇବୁ।
ଆପଣଙ୍କର କଥା କ'ଣ ରାଜ୍ୟ ସରକାର ଶୁଣିବେ ସାର୍?
ନିଶ୍ଚିତ ଭାବରେ ଶୁଣିବେ। ଯେତେ ଦିନ ଯାଏ ନ ଶୁଣିବେ, ଆମେ ତାକୁ ଜନ ଆନ୍ଦୋଳନରେ ପରିଣତ କରିବୁ।
ନର୍ଲାର ବ୍ୟବସ୍ଥା ବହୁତ ଖରାପ ଅଛି ତଥା କଳାହାଣ୍ଡିର ବ୍ୟବସ୍ଥା ବହୁତ ଖରାପ ଅଛି, କ'ଣ କହିବେ ତା ବିଷୟରେ?
ଦେଖନ୍ତୁ, ଆଗାମୀ ଦିନରେ 2024ରେ ନିଶ୍ଚିତ ଭାବରେ ନର୍ଲାବାସୀ ଆମ ଆଦମୀ ପାର୍ଟିକୁ ପସନ୍ଦ କରିବେ, ତାକୁ ସେମାନେ ଶାସନକୁ ଆଣିବେ। ତାପରେ ଯାହା ସମସ୍ୟା ଅଛି ନିଶ୍ଚିତ ଭାବରେ ଦୂରୀକରଣ।
କଳାହାଣ୍ଡି ଭବାନୀପାଟଣା ସବଡିଭିଜନରୁ ଲତାରାଣୀ ଚୌଧୁରୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।